ପାର୍ବତୀଙ୍କ ବାଣୀ ଶୁଣି ପଞ୍ଚାନନ ବିଚାର କରନ୍ତି ମନେ।
ବେଶ।
ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବିଚାର କରନ୍ତି ମନେ। ନିଶ୍ଚୟ ଯେ କିଛି ଘଟଣା ଘଟିବ, ବିଚାରୁ ଅଛନ୍ତି ମନେ ଯୋଗେଶ୍ୱର ଯୋଗେଶ୍ୱର। ଦେଖ ପୂର୍ବ ସମାଚାର ଯୋଗେଶ୍ୱର ଯୋଗେଶ୍ୱର। ଏ ଆଗ ଯୋଗ ମାୟା ପୁଛା କଲ ଯାହା ଶୁଣିବ ସୁଚିତ ହୋଇ।
ଯିବି ନାଥ।
ଯେଉଁ ଯଜ୍ଞ ତୁମ୍ଭ ପିତା କରୁଛନ୍ତି, ନିମନ୍ତ୍ରଣ ମତେ ନାହିଁ, କେଉଁ ପରି କେଉଁ ପରି ଯିବ ଆଗ ମାହେଶ୍ୱରୀ, କେଉଁ ପରି କେଉଁ।
ଆଉ ପିତା ଘର ଯିବା ନୁହେଁଟି ବାରଣ, ଏ ଅଟେ ମୋ ଅଧିକାର ଗୋ, ଏ ଅଟେ ମୋ ଅଧିକାର। ନାଥ, ପିତା ଘରକୁ ପୁତ୍ରୀ ଯିବ, ତା ପାଇଁ କଣ ନିମନ୍ତ୍ରଣ ଦରକାର?
ନିମନ୍ତ୍ରଣ ନିଶ୍ଚୟ ଦରକାର।
ଏ ନାଥ, ନିଶ୍ଚିତ ମୁଁ ଯିବି।
ଆଚ୍ଛା,
ମୋ ପିତାଙ୍କର ଯଜ୍ଞ ହଉଛି ମାନେ ମତେ ନିମନ୍ତ୍ରଣ ନ କଲେ ବି ମୁଁ ଯାଇପାରିବି।
କାହିଁ ସେଠିକି ଯିବାଟା ମତେ ଭଲ ଲାଗୁନାହିଁ।
କିଛି ହବନି ନାଥ।
ନିଶ୍ଚୟ।
ଆଉ ଯିବି ପିତା ଘର, ଶୁଣ ମୋର ଗିର, ଆହେ ପ୍ରଭୁ ପଞ୍ଚାନନ, ନ ହୋଇବ କିଛି ଆହେ କାଶୀବାସୀ, ନ ହୋଇବ କିଛି ଆହେ କାଶୀବାସୀ, ଯିବି ମୁଁ ମୋ ଯିବି ପିତାର ସଦନ ପଞ୍ଚାନନ ପଞ୍ଚାନନ, ନ କର ମତେ ବାରଣ ପଞ୍ଚାନନ ପଞ୍ଚାନନ।
କିରେ 60 ଦୁହିତା ଅଟଇ ପିତାର, ଏକାଦଶ ଜ୍ୱାଇଁ ତହିଁ, 10 ଜ୍ୱାଇଁକୁ ଯେ ନିମନ୍ତ୍ରଣ କରି ବରିଲେ ଯଜ୍ଞକୁ ଯାଇ, ମତେ ସହି ମତେ ସହି ବରଣ ଯେ କଲେ ନାହିଁ, ମତେ ସହି ମତେ ସହି।
ନ କୁହ ସେ କଥା ଭଲ ମୋର ପିତା, ନିନ୍ଦା ନ କର ଠାକୁର, ମୁହିଁ ତାଙ୍କ ପୁତ୍ରୀ ଯିବି ତାଙ୍କ ପୁର, ମୁହିଁ ତାଙ୍କ ପୁତ୍ରୀ ଯିବି ତାଙ୍କ ପୁର, ନିମନ୍ତ୍ରଣ କିସ ପାର ମହେଶ୍ୱର ମହେଶ୍ୱର, ନ କର ଏହି ଆଚାର ମହେଶ୍ୱର ମହେଶ୍ୱର।
କିରେ ଯେଉଁ ବାପଠାର ଗର୍ବ ଅହଙ୍କାର ପୁରୀ ରହିଛି ଶରୀର, ତାହାରି ଗର୍ଭରୁ ଉତ୍ପତ୍ତି ହୋଇଛି ବୁଦ୍ଧି ଅଟେ ସେ ପ୍ରକାର। କେଡ଼େ ସତୀ କେଡ଼େ ସତୀ, ସ୍ୱାମୀ ବାକ୍ୟ ନ ମାନନ୍ତି, କେଡ଼େ ସତୀ କେଡ଼େ ସତୀ।
ଅହଙ୍କାର ତା ଝିଅ ବି ସେଇଆ।
ଆଜ୍ଞା।
କାହିଁକିନା ଶାସ୍ତ୍ର ଲେଖିଛି, ଅସକୋଇ ଜନମା ନାହିଁ ଜଗମାହି, ପ୍ରଭୁତା ପାଇ ଯାହି ମଦ ନାହିଁ। ତମ ବାପା ଦକ୍ଷ ଉପାଧି ପାଇଲା ପରେ ଗର୍ବୀ ହେଇଯାଇଛି, ନିମନ୍ତ୍ରଣ ଦଉନି।
ଆଜ୍ଞା।
ତମେ ବର୍ତ୍ତମାନ କାଟିବ ଯେ ମୋ ବାପା ଗର୍ବୀ ନୁହନ୍ତି।
ଆଜ୍ଞା।
ଲେଡିଜ ମାନେ ନିଜ ସ୍ୱାମୀ ଘରକୁ ଏ ବାପ ଘରକୁ ତଳେ ପକେଇଦେବେ କି?
ନିଶ୍ଚିତ। ନାଇଁ ଆଜ୍ଞା।
ତଡ଼ି ଆଣିବେ ଆଡୁ ପରା ପନିକି ପନିକି ଧରି।
ଆଉ ନ କୁହ ସେ କଥା ଆହେ ପ୍ରାଣନାଥ, ମୋର ପିତା ଗର୍ବୀ ନୁହଁ। ଆଉ ଦେବତା ମାନେ ଯେ ଯଜ୍ଞରେ ଅଛନ୍ତି, ଦେବତା ମାନେ ଯେ ଯଜ୍ଞରେ ଅଛନ୍ତି, ଏ କଥା କହୁଛ କୁହ ଆହେ ପ୍ରଭୁ ଆହେ ପ୍ରଭୁ।
ଯଦି ମୋ ପିତା ଗର୍ବୀ ଅହଙ୍କାରୀ ହୋଇଥାନ୍ତେ, ସ୍ୱର୍ଗର ଦେବତା ମାନେ କଣ ସେ ଯଜ୍ଞକୁ ଯାଇଥାନ୍ତେ?
ତାହେଲେ
ଯଜ୍ଞର ଭାଗ ପରା ବହନ କରିଛନ୍ତି ସର୍ବଦେବତା।
ତାହେଲେ ସେ ଯଜ୍ଞ କାହିଁ ପାଇଁ ତୁମ ପିତା କରୁଛନ୍ତି, ମୋ ଠାରୁ ତାହାର ପରିଚୟ ଶୁଣିଯାଅ। ସଭାରେ ଯାଇ ସ୍ୱର୍ଗପୁରେ ଦେବ ଋଷି ନାଗଗଣ ସର୍ବେ ସେ ସଭାରେ ବିଦ୍ୟମାନ ଥିଲେ। ମୁହିଁ ନିଜେ ପଞ୍ଚାନନ ମୋ ସ୍ଥାନେ, ମୋ ସ୍ଥାନେ ବସିଥିଲି ମୁଁ ସମ୍ମାନେ, ମୋ ସ୍ଥାନେ, ମୋ ସ୍ଥାନେ। ଏହି ସମୟରେ ତୁମ୍ଭ ପିତା ତହିଁ ପ୍ରବେଶ ହୋଇ ସେଠାରେ ସର୍ବଦେବଗଣ ଉଠିଣ ବହନ ନମସ୍କାର ହେଲେ ବା, କିନ୍ତୁ ମୁହିଁ, କିନ୍ତୁ ମୁହିଁ ଉଠି ନମସ୍କାର ନାହିଁ, କିନ୍ତୁ ମୁହିଁ, କିନ୍ତୁ ମୁହିଁ। ଏ ସେହି ଅପମାନ ପାଇ ତୁମ ପିତା ଶିବହୀନ ଯଜ୍ଞ କରି, ଯେଉଁ ଯଜ୍ଞରେ କି ମୋ ପାଇଁ ବରଣ ନ କରିଲେ ସେହୁ ପୁରୀ ଦେଖ ସହି, ଦେଖ ସହି। ଶୁଣିଲ ପିତାଙ୍କ ତହି, ଶୁଣ ସହି, ଶୁଣ ସହି। ଯୋଗମାୟା ଶକ୍ତି ସ୍ୱର୍ଗପୁରରେ ସୁଧର୍ମା ସଭାରେ ମୁଁ ବସିଥିଲି। ତୁମ ପିତା ଆସିଲେ, ସମସ୍ତେ ନମସ୍କାର କଲେ, ମୁଁ ନମସ୍କାର କଲି ନାହିଁ। କାରଣ ଜାଣିଛ ଆଜ୍ଞା? ଯଦି ସେଇଦିନ ଦକ୍ଷ ନମସ୍କାର ଉଠି ଶିବ ନମସ୍କାର କରିଥାନ୍ତେ, କିନ୍ତୁ ଦକ୍ଷ ଆଜ୍ଞା ବଞ୍ଚି ନଥାନ୍ତେ, ଜଳି ପୋଡ଼ି ଭସ୍ମ ହେଇଯାଇଥାନ୍ତେ। ଏହି ଗୁପ୍ତ ଭାବ ନ ଜାଣନ୍ତି ତଥ୍ୟ, ତେଣୁ ପିତା ଗର୍ବ ବହି। ମୂର୍ଖଠୁ ସେ ହୀନ ନାହିଁ ତତ୍ତ୍ୱ ଜ୍ଞାନ, ମୂର୍ଖଠୁ ସେ ହୀନ ନାହିଁ ତତ୍ତ୍ୱ ଜ୍ଞାନ। ଆଡ଼ମ୍ବ ପଡ଼ସେ ଥାଇ ଆଜି ଗର୍ବ, ଆଜି ଗର୍ବ କରୁଛନ୍ତି ମହାଭାଗ, ଆଜି ଗର୍ବ, ଆଜି ଗର୍ବ।
ଆଚ୍ଛା ହଉ, ପାରିବନି, ଟାସ୍କ ଦେଇଛି ହେଲା। ତେଣୁ ବର୍ତ୍ତମାନ ସିଏ ନିନ୍ଦା କଲେ ଯେ ଦକ୍ଷ ଗର୍ବରେ ଶିବହୀନ ଯଜ୍ଞ କରୁଛନ୍ତି, ଶିବଙ୍କୁ ଭାଗ ନ ଦେଇକିରି, ତମେ ଯାଇପାରିବନି। ବର୍ତ୍ତମାନ ମା ଦୁର୍ଗା କ'ଣ କରିବେ? ଶିବଙ୍କୁ ଫୁସଲା ଫୁସୁଲି କରି ବାଟ ଦେଖେଇକିରି ଘରକୁ ଯିବେ। ଶିବ ତାଙ୍କ ପଛକରେ ଯଜ୍ଞ ମାନେ ଯଜ୍ଞକୁ ଯିବା ପାଇଁ ଶିବଗଣ ପଠେଇବେ। ମା ସେଠି ଶିବଙ୍କର ଭାଗ ନ ଦେଇକି ରାଗିବେ। କେମିତି ତାଙ୍କ ନାନୀମାନେ କହିବେ, ସଖୀମାନେ ସବୁ କହିବେ, ଏଇଟା ଆପଣମାନେ କରନ୍ତୁ।
ସାର୍।
ହଁ।
ଯୋଉ ସ୍ୱରରେ ଗାଇଲେ ଚଳିବ ନା ଖାଲି ଦଣ୍ଡ ସ୍ୱର, ଏଇ ଶିବ ପାର୍ବତୀ ସ୍ୱର?
ଗାଅ, ତମ ଇଚ୍ଛା, ତମେ ଯେମିତି ଗାଇବ, ଆମକୁ ସୁନ୍ଦର ଲାଗିଲେ ହେଲା। କ'ଣ ହବ?
ନକର ଗମାନ ଆହେ ଜୀବଧନ, ଆଦେଶ ଦିଅନ୍ତୁ ମତେ, ଯାଇ ପିତା ଘର ବୁଲି ମୁଁ ଆସିବି, ଯାଇ ସେଇ ଯଜ୍ଞ ଦେଖିବୁ ମୁଁ ଆସିବି। ପାଦେ ପଡୁଛି ଶରଣ ପଞ୍ଚାନନ, ପଞ୍ଚାନନ। ଆଦେଶ ଦିଅ ବହନ ତ୍ରିଲୋଚନ, ତ୍ରିଲୋଚନ।
ଆଜ୍ଞା, ପ୍ରତ୍ୟେକ ସ୍ତ୍ରୀ ମାନେ ଯେତେବେଳେ ସ୍ୱାମୀ ପାଖରେ ଅଳି କରନ୍ତି, ମୋ ପିତା ଘରକୁ ଯିବି, ଆଉ ସ୍ୱାମୀ କେତେ ବା ମନା କରିବ?
ନାଇଁ, ପାର୍ବତୀ ଦେବୀ ଶରଣ ପଶି ସାରିଲେଣି ଯେ ସ୍ୱାମୀ, ମୁଁ ଆପଣଙ୍କ ପାଦ ତଳେ ଶରଣ ପଶିଛି, କେମିତି ଗୋଟେ ବାଟ ବାହାର କର, ମୁଁ ବାପାଙ୍କ ଘରକୁ ଯିବି।
ଆଜ୍ଞା।
ବର୍ତ୍ତମାନ ଆପଣ କଣ ବାଟ ଅଛି ପାର୍ବତୀକୁ ବତେଇକି ଛାଡ଼ନ୍ତୁ ବାପା ଘରକୁ।
ହେ ଶୁଣ ଆଗ ସତୀ ଦେଇ କରି ମତି, ଯେବେ ଯିବ ପିତା ଘର, ଆଉ ମୋର ନିନ୍ଦା ପ୍ରଶଂସାକୁ ତୁ ନ ଡରି, ରଖିଥିବୁ ଟିକା ତୋର ଚଳିଯିବ, ଚଳିଯିବ। ସଂସାର ହେବ ଗୌରବ, ଯିବ, ଚଳିଯିବ।
ଆଉ ସ୍ୱାମୀଙ୍କର ବାଣୀ।
ହେ ପାର୍ବତୀଙ୍କ ବାଣୀ ଶୁଣି ଶୂଳ ପାଣି ଯାଅ ଦେଲେ ଯେ ମେଲାଣି। ଚଞ୍ଚଳରେ ତୁମ୍ଭେ ଫେରିଗ ଆସିବ, ଆଉ ଚଞ୍ଚଳରେ ତୁମ୍ଭେ ଫେରିଗ ଆସିବ। ତୁମ୍ଭେ ଜଗତର ଠାକୁରାଣୀ, ଯାଅ ଚଳି। ଆଉ ବିଦାୟ ଦେଲେ ତ୍ରିଶୂଳି, ଯାଅ ଚଳି।
ସ୍ୱାମୀଙ୍କ ଆଦେଶ ପାଇଣ ପାର୍ବତୀ ହରଷ ମନେ ଚାଲିଲେ, ସଙ୍ଗତରେ ଦାସୀ ସହଚରୀ ଘେନି ଶିବଗଣକୁ ଧରିଲେ, ସର୍ବେ ଗଲେ, ସର୍ବେ ଗଲେ। ଯାଇ ସେଠାରେ ପହଞ୍ଚିଲେ, ସର୍ବେ ଗଲେ, ସର୍ବେ ଗଲେ।
ହେ ପାର୍ବତୀ ଯାଇଣ ପିତାଙ୍କ ଯଜ୍ଞରେ ହେଲେ ଯାଇ ଉପସ୍ଥିତ, ଆଉ ସ୍ୱାମୀଙ୍କର ନିନ୍ଦା ସହି ନ ପାରିଲେ। ଆଜ୍ଞା, ମୁଁ ଏଇଠି ଏ ଘଟଣା ଟିକେ କହୁଛି। ଏ ସ୍ୱାମୀଙ୍କର ନିନ୍ଦା ସହି ନ ପାରିଲେ, ଯଜ୍ଞରେ ହେଲେ ନିହତ ସୁଜ୍ଞଜନ, ସୁଜ୍ଞଜନ। ବିଚାର କରିଲେ ମନ ବସି ନିଜ ପଞ୍ଚାନନ। ଆଜ୍ଞା, ଶିବ ବିଚାର କଲେ, ଛାଡ଼ିଦେଲେ ଯେତେବେଳେ ପାର୍ବତୀଙ୍କୁ।
ନାଇଁ, ଆପଣ ତ ଯଜ୍ଞରେ ନିଜେ ପକେଇ ଦେଇ ସାରିଲେଣି ଯେ ଚଳିଗଲେ ଯଜ୍ଞରେ।
ସାରେ, ଏଇ
ହଁ ଆଜ୍ଞା, ମୁଁ ନେଇକରି ବିଷୟଟାକୁ ସମାପନ କରୁଛି।
ଟିକେ ହଁ
ସାରେ, ଏଇ ଯୋଉ ଯଜ୍ଞଟା ହେଲା, ଏଇଟା ସାର୍ ମାନେ ସମସ୍ତଙ୍କର ମୁକ୍ତି ପଥଟା ଏଠି ଅଛି।
ଅଛି, ବାସ୍ ବାସ୍।
କାରଣ ଯେତେବେଳେ କି ଆରେ ସୀତା ରୂପ ଧରିଥିଲେ ମା ସତୀ, ସିଏ ମୁକ୍ତି ହେବେ ଶିବ ହେଇତ ଯୋଗୁ ଶିବ କହୁଛନ୍ତି ଯେ ସତୀ କିନି ନ ଯାଆନ୍ତୁ, ଗଲା ଆଉ ଫେରିବେ।
ହଁ, ସେଇଆ ସେଇଆ ସବୁ ମୁକ୍ତି ହେବେ। ବାସ୍ ବାସ୍। ନାଇଁ, ଏଇଠି ଗୋଟେ ପାର୍ବତୀ ଦେବୀ ଗୋଟେ ପଦ ସେଟିଂ କରିବ, ମାନେ ବେଳେ ବେଳେ ଜଜ୍ ବି ଦେଇଦେବେ, ବୁଲେଇଦେବେ। ଏଇଠି ଗୋଟେ ମାନେ ମା ଯିବେ ସେଠି ଦେଖିବେ ଶିବଙ୍କ ପାଇଁ ପ୍ରକୃତରେ ନାହିଁ, ମୋ ସ୍ୱାମୀଙ୍କର ନିନ୍ଦା ହଉଛି।
ସବୁ
ବାସ୍
ସେ ଦେଖିବେ ଯେ ସବୁ ଭଉଣୀ ମାନେ ଆସିଥିବେ କିନ୍ତୁ ତାଙ୍କୁ ଡାକି ନଥିବେ, ବା ସମସ୍ତଙ୍କ ସ୍ୱାମୀ ମାନେ ଆସିଥିବେ, ସିଏ ଆସିନଥିବେ।
ବାସ୍ ବାସ୍, ସେଇଠି ସେ ରାଗିବେ, ସେଇଠି ସେ ବାସ୍
ସେଇଠି ସେ ତାଙ୍କ ମାକୁ ପଚାରିବେ, ମା ତମେ ସମସ୍ତ ଭଉଣୀକି ଡାକିଛ କିନ୍ତୁ ମତେ ଡାକିନ।
ମତେ ଡାକିଲ,
ସେଇଠି ଆଜ୍ଞା ସେ ମାକୁ ପଚରା ଉଚରା ବେଳେ ସେଇଠି ଆଜ୍ଞା ଦକ୍ଷ ଆସି କହିବେ ଯେ ତୋ ସ୍ୱାମୀ ଗୋଟେ ମଶାଣି ଜଗା ଇଏ ସିଏ ଦୁନିଆ କଥା କହିବେ।
ବାସ୍ ବାସ୍, ସେଇଟା ଭଲ ଭଲ ଭଲ।
ସେ ନିନ୍ଦା ସହି ନପାରି ଆଜ୍ଞା ଯଜ୍ଞ କୁଣ୍ଡରେ ଆହୁତି ଦେଲେ।
ମୋର ସାର୍ କହିବା
ବିଭିନ୍ନ ପ୍ରକାର କଥା କହିଲା ପରେ ଆଜ୍ଞା, ସତୀ ନାରୀ ତ ସ୍ୱାମୀଙ୍କର ନିନ୍ଦା ସହିପାରିବନି ନା ଆଜ୍ଞା।
ବିଭିନ୍ନ ପ୍ରକାର କଥା ହେଲା ପରେ ବାସ୍ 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 ବାସ୍, ମା ସେଇଠି ରାଗିଯିବେ ଏବଂ ଦୁନିଆକୁ ଗୋଟେ ମାନେ ଜ୍ଞାନ ଦେବେ। କ'ଣ ଦେବେ ଜ୍ଞାନ? ତାର ଜ୍ଞାନଟା ହଉଛି, ମତେ ଓଡ଼ିଆ ଜଣାନି ଏଥିରେ, ମାନେ ଶାସ୍ତ୍ରରେ କହିଦଉଛି, ସୁନହୁ ସଭାସଦ ସକଲ ମୁନିନ୍ଦା, କହି ଯହିଁ ଶୁନି ଶଙ୍କର ନିନ୍ଦା, କାଟିୟ ତାସୁ ଜୀବକ ବସାଇ, ଶ୍ରବଣ ମୁଦିତନ ଚ ଚଲିୟ ପରାଇ। ତାର ଅର୍ଥ ହଉଛି ଯୋଉଠି ଶିବଙ୍କର, ବିଷ୍ଣୁଙ୍କର, ବ୍ରାହ୍ମଣ ମାନଙ୍କର ନିନ୍ଦା ହବ, ସେଠୁ ତମେ ଯୋଉ ଲୋକ ନିନ୍ଦା କରୁଛ ତା ଜିଭକୁ କାଟିଦେବ। ଯଦି ତମର ବଳ ନାହିଁ ଜିଭକୁ କାଟିବା ପାଇଁ ପଳେଇବ। ତେଣୁ ସେ କହିଲେ ତମ ଭଳିଆ ଶିବ ସତ କହୁଥିଲେ, ତମ ଭଳିଆ ବାପଠୁ ମୁଁ ଜନ୍ମ ହେଇ ଭୁଲ କରିଛି, ତେଣୁ ଏ ଦେହକୁ ଚାଷ କରିଦେଲି। ହଉ ଠିକ ଅଛି, ବହୁତ ଧନ୍ୟବାଦ।
ଏଠି ସାର୍ ଆହୁରି ଗୋଟିଏ ପ୍ରଜ୍ଞା
ଆଉ ଆମେ ସମୟ ନବାନି।
ଟିକେ ପ୍ରଜ୍ଞା ପୁରାଣରେ ଏଟା ଗୋଟେ ଭଲ ସୁନ୍ଦର ତଥ୍ୟ ଦେଇଛି ଗାୟତ୍ରୀ ପଦ୍ଧତିର ଯେ ଯେତେବେଳେ ଆମର ଦଧୀଚି ଋଷିଙ୍କର ଅସ୍ଥିଟା ଦେବତା ମାନେ ନେଇଗଲେ, ତାଙ୍କ ପୁଅ ଅଭିଶପ୍ତ ଦେଇଦେଲେ ଯେ ମୋ ବାପାଙ୍କର ଜୀବନଟା ତମେ ଯେଉଁପରି ନିହତ କରିଛ ତମ ସ୍ୱାର୍ଥ ପାଇଁ, ତମେ
ହଁ, ବାସ୍ ବାସ୍, ଅସ୍ଥି। ହଁ, ନାଇଁ,